ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ମହାସଚିବ ଡାକ୍ତର ଟେଡ୍ରୋସ୍ ଅଦନୋମ୍ ଘେବ୍ରିୟେସସ୍ଙ୍କ ଗୁଜୁରାଟୀ ନାମକରଣ କରିଛନ୍ତି। ଟେଡ୍ରୋସ୍ଙ୍କ ନାମ ତୁଳସୀ ଭାଇ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟର ମହାତ୍ମା ମନ୍ଦିରରେ 3 ଦିବସୀୟ ବୈଶ୍ୱିକ ଆୟୁଷ ନିବେଶ ଏବଂ ନବାଚାର ସମ୍ମିଳନୀ ଉଦ୍ଘାଟନ ଅବସରରେ ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଡବ୍ଲ୍ୟୁଏଚ୍ଓର ମହାସଚିବ ମୋର ଜଣେ ଭଲ ମିତ୍ର। ସେ ଯେତେବେଳେ ବି ଦେଖା ହୁଅନ୍ତି, ଗୋଟିଏ କଥା କୁହନ୍ତି ଯେ ମୋଦିଜୀ, ମୁଁ ଆଜି ଯେଉଁଠି ଅଛି ତା ପଛରେ ଭାରତୀୟ ଗୁରୁଙ୍କର ବଡ଼ ହାତ ରହିଛି। ଆଜି ଯେତେବେଳେ ଦେଖାହେଲେ କହିଲେ କି ମୁଁ ନିଶ୍ଚିତ ରୂପେ ଗୁଜୁରାଟୀ ହୋଇଗଲି। ସେ ମୋତେ କହିଲେ ମୋ ନାମ ଗୁଜୁରାଟୀ ରଖିଦିଅନ୍ତୁ। ସେଥିପାଇଁ ମୁଁ ଆଜି ମହାତ୍ମା ଗାନ୍ଧୀଙ୍କ ପବିତ୍ର ଭୂମିରୁ ମୋର ଏହି ପରମ ମିତ୍ରଙ୍କୁ ତୁଳସୀ ଭାଇ ଡାକିବି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।